ଗ୍ରୀନଲ୍ୟାଣ୍ଡ ଉପରେ ଆମେରିକା ବର୍ତ୍ତମାନ ଆଖି ପକାଇଛି। ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ଭେନେଜୁଏଲା ପରେ ଟ୍ରମ୍ପଙ୍କ ନେକ୍ସଟ ଟାର୍ଗେଟ ହେଉଛି ଗ୍ରୀନଲ୍ୟାଣ୍ଡ। ଜାନୁଆରୀ 3 ତାରିଖ ରାତିରେ ହଠାତ୍ ଆମେରିକା ସ୍ପେଶାଲ ଫୋର୍ସ ଭେନେଜୁଏଲା ଉପରେ ଅପରେସନ ଆରମ୍ଭ କରିଥିଲା। ଏୟାର ଷ୍ଟ୍ରାଇକ୍ କରିକି ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ଉଠାଇ ଆଣିଥିଲା ଆମେରିକା। କୋଉଭଳି ଭାବରେ ଆପଣ ଦେଖିଲେ, ଯେଉଁ ଆଟାକ୍ କରିଥିଲା, ପ୍ରଚୁର ତୈଳ ଭଣ୍ଡାର ନେଇ ଭେନେଜୁଏଲା ଉପରେ ଆମେରିକା ବର୍ତ୍ତମାନ କବ୍ଜାରେ। ଭେନେଜୁଏଲା ପରେ ବର୍ତ୍ତମାନ ନେକ୍ସଟ ଟାର୍ଗେଟ ହେଉଛି ଗ୍ରୀନଲ୍ୟାଣ୍ଡ। ଏଇଥିପାଇଁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ପଣ କରିଛନ୍ତି ଏବଂ ଯେନ ତେନ ପ୍ରକାରେ ଗ୍ରୀନଲ୍ୟାଣ୍ଡକୁ ମୁଁ କେମିତି ହାତେଇବି, କାହିଁକି ନା ତାର ଦେଶର ମୁଖିଆ ଆମେରିକା ବର୍ତ୍ତମାନ କବ୍ଜାରେ ଏବଂ ଭେନେଜୁଏଲା ଦଖଲ ପରେ ବର୍ତ୍ତମାନ ଆମେରିକା ଚୁପ୍ ବସିବନି। ରାଷ୍ଟ୍ରପତି ଟ୍ରମ୍ପ ବର୍ତ୍ତମାନ ଦେଇଛନ୍ତି ବଡ଼ ଚେତାବନୀ। କେବଳ ସେତିକି ନୁହେଁ, ଏଇ ଯେଉଁ ବରଫ ଘେରା ଦେଶ ଗ୍ରୀନଲ୍ୟାଣ୍ଡକୁ ନେଇ ବର୍ତ୍ତମାନ ବଡ଼ ଡିସିସନ ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ସିଧାସଳଖ ଚେତାବନୀ ଦେଇଛନ୍ତି, ଏବେ ଭେନେଜୁଏଲା ପରେ ଅପରେସନ ଗ୍ରୀନଲ୍ୟାଣ୍ଡ ଆରମ୍ଭ ହେବାକୁ ଯାଉଛି। ଏ ଛୋଟିଆ ଦେଶଟି ପ୍ରତିରକ୍ଷା ଦୃଷ୍ଟିକୋଣରୁ କୁଆଡ଼େ ଆମେରିକା ପାଇଁ ଜରୁରୀ। ଏଣୁ ଟ୍ରମ୍ପଙ୍କର ନେକ୍ସଟ ଟାର୍ଗେଟ ହେଉଛି ଗ୍ରୀନଲ୍ୟାଣ୍ଡ। ଯେଉଁମାନେ ଟ୍ରମ୍ପକୁ ପାଖରୁ ଜାଣିଛନ୍ତି, ଟ୍ରମ୍ପକୁ ବେଶ ଭଲ ଭାବରେ ଜାଣିଛନ୍ତି, ତାଙ୍କୁ ନେଇ କୌଣସି ଗ୍ୟାରେଣ୍ଟି ଦେଇ ହୁଏନି, କାରଣ ଟ୍ରମ୍ପ ସବୁବେଳେ ଅନପ୍ରେଡିକ୍ଟେବଲ। ଯେପରି ଭେନେଜୁଏଲାକୁ ନେଇକି ଟ୍ରମ୍ପ ଅନେକ କିଛି କହି ଆସୁଥିବା ବେଳେ ଏକ ନିର୍ବାଚିତ ଦେଶ ଉପରେ ହଠାତ୍ ସ୍ପେଶାଲ ଅପରେସନ କରିନେଲେ ଏବଂ ବର୍ତ୍ତମାନ ଯେତେବେଳେ ନେକ୍ସଟ ଟାର୍ଗେଟ ରହିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଟ୍ରମ୍ପଙ୍କର ଏଭଳି ବିସ୍ତାରବାଦ ନୀତିକୁ ନେଇ ବଡ଼ ପ୍ରଶ୍ନ ଉଠାଉଛନ୍ତି। ଭେନେଜୁଏଲା ପରେ ଟ୍ରମ୍ପ କରିବେ କି ଅପରେସନ ଗ୍ରୀନଲ୍ୟାଣ୍ଡ? ଗ୍ରୀନଲ୍ୟାଣ୍ଡକୁ ନେଇ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଏଇଥିପାଇଁ ବର୍ତ୍ତମାନ ଚୀନ ଏବଂ ରଷିଆ ଯେହେତୁ କାଳେ ଅକ୍ତିଆର କରିନେବେ, ତାଙ୍କ ସ୍ୱପ୍ନକୁ ପୂରଣ ନ କରିବାକୁ ଇଏ ପଣ କରିଛନ୍ତି ବର୍ତ୍ତମାନ ସମୟରେ ଡୋନାଲ୍ଡ ଟ୍ରମ୍ପ। ତ ବର୍ତ୍ତମାନ ସ୍ଥିତିରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯାହା ବିଶ୍ୱ ପାଇଁ ଗୋଟେ ବଡ଼ ସତର୍କ ଘଣ୍ଟି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ସହିତ ବାସା, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଗ୍ରୀନଲ୍ୟାଣ୍ଡକୁ କିଣିବାକୁ ଆମେରିକା ବଡ଼ ଅଫର ଦେଉଛି। ପ୍ରତି ବ୍ୟକ୍ତିଙ୍କୁ କହୁଛି, ମୁଁ ଆପଣଙ୍କୁ 90 ଲକ୍ଷରୁ 9 କୋଟି ଟଙ୍କା ଦେବି, ଆପଣ ଆମ ସହିତ ରୁହନ୍ତୁ, ଆମେରିକା ସହିତ ରୁହନ୍ତୁ। ଟ୍ରମ୍ପ ପ୍ରଶାସନ ଗ୍ରୀନଲ୍ୟାଣ୍ଡବାସୀଙ୍କୁ ସିଧାସଳଖ ଟଙ୍କା ଦେବାର ଯୋଜନା ବିଚାର କରୁଛନ୍ତି, ଯାହାଦ୍ୱାରା ସେମାନେ ଡେନମାର୍କକୁ ଅଲଗା ହୋଇ ଆମେରିକାର ଅଧିକ ନିକଟତର ହେବେ। କାହିଁକି ନା ଏଇ ଭୟ ଘାରିଛି କାଳେ ଚୀନ ଏବଂ ରଷିଆ କାଳେ ଗ୍ରୀନଲ୍ୟାଣ୍ଡକୁ କବ୍ଜା କରିନେବେ। ତା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଏଭଳି ଗୋଟେ ବଡ଼ ପ୍ଲାନ୍ ବା ବଡ଼ ଚାଲ କରୁଛନ୍ତି କି?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ବିସ୍ତାରବାଦୀ ନୀତି ରହିଛି, ଏଥିରେ ଆମେ ଦେଖିବା ନର୍ଥ ଆମେରିକାର ମେକ୍ସିକୋ ପାଖରୁ ନେଇକି ସାଉଥ ଆମେରିକାର ଚିଲି ପର୍ଯ୍ୟନ୍ତ ପାଖାପାଖି 35 କଣ୍ଟ୍ରି ଅଛନ୍ତି, ଯୋଉମାନେ ଲାଟିନ ଆମେରିକା କଣ୍ଟ୍ରି, ତାକୁ କବ୍ଜା କରିବା ପାଇଁ ଗୋଟେ ପରେ ଗୋଟେ ସିଡ୍ୟୁଲ ବନେଇ ଚାଲିଛନ୍ତି ଏବଂ ସେ ତାଙ୍କର ପାୱାର ୟୁଟିଲାଇଜେସନ ବା ମିସୟୁଟିଲାଇଜେସନ କରୁଛନ୍ତି। ଯୋଉଥିରେ ଆମେ ଦେଖୁଛୁ ବର୍ତ୍ତମାନ ଭେନେଜୁଏଲା ଅକ୍ତିଆର ପରେ ପରେ ସେ ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡ ଉପରେ ଆଖି ପକେଇଛନ୍ତି, ଯୋଉଥିରେ ରଷିଆ ଏବଂ ଚାଇନାର ଆଧିପତ୍ୟ ରହିଛି ଏବଂ ସେମାନେ ଗୋଟେ ପ୍ରକାରର ସେଠାରେ ଏୟାର ବେସ୍ ବନେଇବା ପାଇଁ ଯେତେବେଳେ ଚାଇନା ପ୍ଲାନ୍ କରୁଛି, ସେତେବେଳେ ସେଠାକାର ଯୋଉ ସାମରିକ ଘାଟି ନେବେ, ତା ସହିତ ଯେତିକି ରେୟାର ଆର୍ଥ ମିନେରାଲ ଅଛି, କୋଇଲାର ବିରାଟ ଭଣ୍ଡାର ଅଛି। ବିଶେଷ କରି ଆପଣ ଦେଖନ୍ତୁ, ଗ୍ରୀନଲ୍ୟାଣ୍ଡର ଯଦି ପପୁଲେସନ ଦେଖିବା, ମାତ୍ର 57,000 ପପୁଲେସନ ଗ୍ରୀନଲ୍ୟାଣ୍ଡର ଏବଂ ସେଠାକାର ଯେପରି ଭୌଗୋଳିକ ସ୍ଥିତି ରହିଛି, ତାହା ଆମେରିକା ପାଇଁ ସୁହାଇବ କୁଆଡେ ଜବାବ ଦେବା ପାଇଁ ଚାଇନା ଏବଂ ଆମେରିକାକୁ। ତା ସହିତ ସେ ବର୍ତ୍ତମାନ ଯେପରି ନାଗରିକମାନଙ୍କୁ ସିଧାସଳଖ ପ୍ରଲୋଭନ ଦେଖେଇଛନ୍ତି କିଣି ନେବା ପାଇଁ, ଗୋଟେ ଗୋଟେ ନାଗରିକକୁ ଲକ୍ଷେ ଡଲାର ଲେଖା, ଅର୍ଥାତ୍ $5.7 billion ଖର୍ଚ୍ଚ କରିକି ସମ୍ପୂର୍ଣ୍ଣ ଗ୍ରୀନଲ୍ୟାଣ୍ଡର ଅଧିବାସୀମାନଙ୍କୁ ପରଚେଜ କରିବା ପାଇଁ କହିଛନ୍ତି।
ନାଇଁ, ଯେହେତୁ ଚାଇନା, ଚୀନ ଏବଂ ରଷିଆର ଯୁଦ୍ଧ ଜାହାଜ ଗ୍ରୀନଲ୍ୟାଣ୍ଡ ଚାରିପଟେ ଅଛି, ଡୋନାଲ୍ଡ ଟ୍ରମ୍ପକୁ ଏଇ ଟେନସନ ଘାରିଛି କି ଏବଂ ହୁଏତ କାଳେ ରଷିଆ ନେଇଯିବ, କାଳେ ଗ୍ରୀନଲ୍ୟାଣ୍ଡକୁ ଚୀନ ନେଇଯିବ, କାହିଁ ତାପରେ ମଧ୍ୟ ସେଥିପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ଗୋଟେ ବିସ୍ତାରବାଦୀ ନୀତି ବୋଲି କୁହାଯିବ କି? ଯଦି ଗ୍ରୀନଲ୍ୟାଣ୍ଡ ଆମେରିକାର ପ୍ରସ୍ତାବରେ ରାଜି ହେଉଛି, ଆମେରିକାକୁ 5 ଟ୍ରିଲିୟନ ଟଙ୍କା ଦେବାକୁ ପଡ଼ିବ। ଏ ଦ୍ୱୀପ ବର୍ତ୍ତମାନ ଡେନମାର୍କ, ଆମେ ଜାଣି, ଆପଣ ଜାଣନ୍ତି, ଅର୍ଦ୍ଧ ସ୍ୱାୟତ୍ତ ଶାସନ ଅଞ୍ଚଳ ଅଛି। ଗ୍ରୀନଲ୍ୟାଣ୍ଡର ଜନସଂଖ୍ୟା ହେଉଛି 57,000, କିନ୍ତୁ ପ୍ରଚୁର ଉପକାରୀ ପ୍ରାକୃତିକ ସମ୍ପଦ ରହିଛି ଗ୍ରୀନଲ୍ୟାଣ୍ଡରେ। ଟ୍ରମ୍ପ ଭାବୁଛନ୍ତି ଅନ୍ୟ ଦେଶକୁ ନ ଯାଉ, ତାହା ଆମେରିକା ହାତକୁ ଆସୁ, ସେଥିପାଇଁ ଗୋଟେ ଏଭଳି ଚାଲ ଚଲାଇଛନ୍ତି କି?
ଅବଭିୟସଲି, କାରଣ ଯେମିତି ଆପଣ କହିଲେ, ବର୍ତ୍ତମାନ ଯେପରି ତା ପ୍ଲାନ୍ ରହିଛି, ଟ୍ରମ୍ପଙ୍କର ଭୟ ବି ରହିଛି ଯେ ଚାଇନା ଆଉ ରଷିଆ ଯେତେବେଳେ ମିଶିଛନ୍ତି, ଗୋଟେ ପ୍ରକାର ମେଣ୍ଟ ହେଇଛି ଏବଂ ସେ ଗ୍ରୀନଲ୍ୟାଣ୍ଡ ପଟେ ଯେତେବେଳେ ଆଟାକ୍ କରିବେ, ତାଙ୍କ ସାମରିକ ଘାଟି ବନେଇବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ତା ସହିତ ବର୍ତ୍ତମାନ ଯେପରି ଆମେ ଦେଖୁଛୁ ସ୍ୱାଧୀନ ସରକାର ଚାଲିଛି ଆପଣଙ୍କର ଗ୍ରୀନଲ୍ୟାଣ୍ଡରେ ଏବଂ ତାହା ଡେନମାର୍କ ଦ୍ୱାରା କଣ୍ଟ୍ରୋଲ ହଉଛି। ତେଣୁ ଡେନମାର୍କ ଆଟାକ୍ କରିବେ ଏବଂ ଗ୍ରୀନଲ୍ୟାଣ୍ଡ କବ୍ଜା କରିବେ, ଗୋଟିଏ କଥା। ଦ୍ୱିତୀୟ କଥା, ଯେମିତି ମୁଁ କହିଲି, ପ୍ରତ୍ୟେକ ନାଗରିକକୁ ପରଚେଜ କରିବେ। ଯେନ ତେନ ପ୍ରକାରଣ ସେ ବର୍ତ୍ତମାନ ଡେନମାର୍କ ସହଯୋଗରେ ହଉ ବା ଡେନମାର୍କର ବିରୋଧରେ ହଉ, ସେ ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବେ ଏବଂ ଏହାର ମୂଳ ଉଦ୍ଦେଶ୍ୟ ହେଲା, ଯେମିତି ମୁଁ କହିଲି, ରେୟାର ମିନେରାଲ କୁହନ୍ତୁ, କୋଇଲା କୁହନ୍ତୁ, ପ୍ରାକୃତିକ ସମ୍ପଦ କୁହନ୍ତୁ, ତା ସହିତ ଗ୍ରୀନ ଭାଷ୍ଟ ଲ୍ୟାଣ୍ଡ ମଧ୍ୟ ରହିଛି ସେଠାରେ ଏବଂ ତା ସହିତ ଯେପରି ଭାବରେ ତାଙ୍କ ସାମରିକ ଘାଟି ପାଇଁ। ତେଣୁ ବର୍ତ୍ତମାନ ଆମେରିକାର ଏପରି ପ୍ରପୋଜାଲ, ଯାହାକି ମେଗା ପଲିସି ସକ୍ସେସ କରିବା ପାଇଁ ଟ୍ରମ୍ପ ଲାଗିଛନ୍ତି, କିନ୍ତୁ ବାସ୍ତବିକ ତାହା ଗୋଟେ ପ୍ରକାର ଫେଲୁଅର।
ନାଇଁ, ଆମେରିକାର ଏଇ ଯୋଉ ପ୍ରପୋଜାଲକୁ କ'ଣ ଡେନମାର୍କ ବା ଗ୍ରୀନଲ୍ୟାଣ୍ଡ ଗ୍ରହଣ କରିବେ କି? ଗ୍ରୀନଲ୍ୟାଣ୍ଡକୁ ଆମେରିକାର ଧମକକୁ ନେଇ ୟୁରୋପୀୟ ସଂଘ ମଧ୍ୟରେ ଆମେ ଦେଖୁଛୁ ବିବାଦ ବଢ଼ିଲାଣି। ଯଦି ଗ୍ରୀନଲ୍ୟାଣ୍ଡ ଏଥିରେ ରାଜି ନ ହେଉଛି, ତେବେ କୂଟନୈତିକ ଚୁକ୍ତି, ସୈନ୍ୟବଳ ଆମେରିକା ପ୍ରୟୋଗ କରିପାରେ କି? କାହିଁକିନା ଡୋନାଲ୍ଡ ଟ୍ରମ୍ପ କିଛି ବି କରିପାରନ୍ତି ନିଜର ସ୍ୱାର୍ଥ ପାଇଁ, ଆମେ ମଧ୍ୟ ଦେଖିଛେ।
ହଁ, ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଯେମିତି ଭେନେଜୁଏଲାରେ ରାତି 2ଟାରେ ଯାଇକି 4 ମିନିଟ୍ ଅପରେସନ ଭିତରେ କିଡନାପ କରିନେଲେ ରାଷ୍ଟ୍ରପତି ଦମ୍ପତିକୁ, ଏକ୍ଜାକ୍ଟଲି ସେ କଥା ବର୍ତ୍ତମାନ ଆମେରିକାନ ଏକ୍ସପର୍ଟ କହୁଛନ୍ତି, ଅଧଘଣ୍ଟା ଲାଗିବ ଆମକୁ ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡ କବ୍ଜା କରିବା ପାଇଁ। ତେଣୁ ଏପରି ରଣନୀତି ଭିତରେ ବର୍ତ୍ତମାନ ଦାଦାଗିରି ଚାଲିଛି ସାରା ବିଶ୍ୱରେ। ରଖୁଛନ୍ତି ଟ୍ରମ୍ପ ସେପରି ସମାଲୋଚିତ ହଉଛନ୍ତି ସମସ୍ତ ଦେଶ ଭିତରେ। ୟୁରୋପିଆନ ୟୁନିୟନକୁ ଆମେ ଦେଖିବା, ୟୁରୋପିଆନ ୟୁନିୟନ ବର୍ତ୍ତମାନ ଭୋଟିଂ କଥା ପଡିଛି। ଟ୍ରମ୍ପ କହୁଛନ୍ତି ଯେ ୟୁରୋପିଆନ ୟୁନିୟନର ମୁଁ ଗ୍ରୀନଲ୍ୟାଣ୍ଡ ସହିତ ଦରକାର ପଡ଼ିଲେ ଭୋଟିଂ କରେଇବି। ତେଣୁ ଏପଟେ ପରଚେଜ କରେଇବି, ଏପଟେ ଭୋଟିଂ କରେଇବି, ଏପଟେ କବ୍ଜା କରିବି, ଯେପରି ହଉ ବର୍ତ୍ତମାନ ସେ ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବେ। ତାଙ୍କର ଭୟ ଘାରିଛି ଚାଇନାକୁ ଏବଂ ଏପଟେ ଭୟ ଘାରିଛି ତାଙ୍କର ରଷିଆକୁ। ତେଣୁ ଏ ସମୟରେ ବର୍ତ୍ତମାନ ଯୋଉ ଆମେ ଜିଓ ପଲିଟିକାଲ ଲେଭେଲରେ ଡିଷ୍ଟର୍ବାନ୍ସ କଥା କହୁଛୁ, ଏ ଜାଗାରେ ବର୍ତ୍ତମାନ ଟ୍ରମ୍ପଙ୍କର ନୀତିକୁ ସମସ୍ତେ ସମାଲୋଚନା କରିବା ସମୟରେ ଆପଣ ଦେଖନ୍ତୁ, କମଲା ହାରିସ୍ ସମାଲୋଚନା କଲେ, ନ୍ୟୁୟର୍କର ମେୟର ସମାଲୋଚନା କଲେ, ତାଙ୍କୁ ସିଧାସଳଖ ଭାବରେ ଯେପରି ଭାବରେ ସମସ୍ତ ଜନସାଧାରଣ ଆମେରିକାର ସମାଲୋଚନା କରୁଛନ୍ତି। ତଥାପି ଟ୍ରମ୍ପଙ୍କର ମିଡ ଟର୍ମ ଇଲେକ୍ସନ ଆଗକୁ ରହିଛି ନଭେମ୍ବରରେ, ତା ପୂର୍ବରୁ ସେ ଏପରି ରଣନୀତି କରୁଛନ୍ତି ଆମେରିକା ପଲିସିକୁ ସକ୍ସେସ କରିବା ପାଇଁ ନା ନିଜେ ମେଗା ପଲିସିକୁ ଫେଲ କରିବା ପାଇଁ।
କିଛି ରିଜନକୁ ନେଇକି ଚର୍ଚ୍ଚା ହେଉଛି ଶ୍ରୀଯୁକ୍ତ ବାସା, ଟ୍ରମ୍ପ କୋଉ କାରଣକୁ ନେଇକି ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର ବା ହାସଲ କରିବାକୁ ଚାହୁଁଛନ୍ତି? ମୁଖ୍ୟ ରିଜନ ହେଉଛି କି ଆମେରିକାର ଭୂ ରାଜନୈତିକ ସ୍ଥିତିକୁ ମଜବୁତ କରିବା, ମେରୁ ଅଞ୍ଚଳରେ ପ୍ରତ୍ୟେକ ଉଦ୍ୟତର ଜବାବ ଦେବା, ବିଶେଷ କରିକି ଚୀନ ଏବଂ ରଷିଆ କଥା କହିବା, ଖଣିଜ ଭବିଷ୍ୟତର ଆର୍ଥିକ ସମ୍ଭାବନାର ଭାଗିଦାରୀ କରିବା ଏବଂ ଘରୋଇ ପଲିଟିକ୍ସରେ ବା ରାଜନୀତିରେ ଗୋଟେ ବଡ଼ ପଦକ୍ଷେପ ଭାବରେ ସ୍ଥାପନ କରିବା ବୋଲି ଟ୍ରମ୍ପଙ୍କର ଟାର୍ଗେଟ ରହିଛି। ଏବଂ ଆପଣ କ'ଣ ଭାବୁଛନ୍ତି, ପ୍ରକୃତରେ ଡୋନାଲ୍ଡ ଟ୍ରମ୍ପ ଯେଉଁ କଥା କହିଛନ୍ତି, ସହଜରେ ହେଉ କି କଷ୍ଟରେ ହେଉ ଆମେ ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବୁ, ଅର୍ଥାତ୍ ଇଏ ଟ୍ରମ୍ପଙ୍କ ନେକ୍ସଟ ଟାର୍ଗେଟ?
ବର୍ତ୍ତମାନ ଟ୍ରମ୍ପ ଜଣେ ହାର୍ଡକୋର ବିଜନେସମ୍ୟାନ। ତେଣୁ ପ୍ରଥମେ ସେ ତାଙ୍କର ଯେମିତି ମୁଁ କହିଲି ମେଗା ପଲିସି ସକ୍ସେସ ପାଇଁ what is the mineral, rare earth କଣ ଅଛି, କୋଇଲା କଣ ଅଛି, ସେ ଲ୍ୟାଣ୍ଡର ପରଚେଜ ଭ୍ୟାଲ୍ୟୁ କେତେ, ଭୌଗୋଳିକ ସ୍ଥିତି କଣ, ବର୍ତ୍ତମାନ ଯଦି ସାମରିକ ଘାଟି ସେ କରିବେ ସିଧା ଚାଇନାକୁ ଜବାବ ଦେବେ, ଏସବୁ ଦେଖିଲା ବେଳକୁ ତାଙ୍କ ମନରେ ବର୍ତ୍ତମାନ ଭେନେଜୁଏଲା କବ୍ଜା ପରେ ଯେହେତୁ ତାଙ୍କର ରାଷ୍ଟ୍ରପତିଙ୍କୁ ଜେଲରେ ରଖିଲେ ଏବଂ ପରବର୍ତ୍ତୀ ଶୁଣାଣି ରଖିଲେ ମାର୍ଚ୍ଚ 14 ତାରିଖ, ଏକ୍ଜାକ୍ଟଲି ସେପରି ବର୍ତ୍ତମାନ ଭେନେଜୁଏଲା ସରକାର ଭେନେଜୁଏଲା ରିପ୍ଲାଏ ଦେଇସାରିଛି ଯେ ଆମେ କୌଣସି କାହା ହାତରେ ବିକ୍ରି ହେବାକୁ ଯାଉନାହୁଁ ବା ବିକ୍ରି ହବୁନାହୁଁ, କାରଣ ଆମ ନାଗରିକକୁ ଯେପରି ଅଫର ଦିଆଯାଉଛି ଆମେରିକା ତରଫରୁ ତାହା ଆମେ ଆକ୍ସେପ୍ଟ କରୁନାହୁଁ। କିନ୍ତୁ ଟ୍ରମ୍ପ ନା ବର୍ତ୍ତମାନ ଛାଡ଼ିବାକୁ ନାରାଜ, ସେ ନା ଅଫର ଦେବେ, ସିଧାସଳଖ କବ୍ଜା କରିବା ପାଇଁ ପ୍ଲାନ୍ କରିଛନ୍ତି। ତେଣୁ ବର୍ତ୍ତମାନ ତାଙ୍କର ଦୃଷ୍ଟିକୋଣରେ ଯେପରି କହିଲେ ଆପଣ, ତାଙ୍କର ପ୍ରପର୍ଟି, ତାଙ୍କର ବର୍ତ୍ତମାନ ଯୋଉ ଗ୍ରୀନଲ୍ୟାଣ୍ଡ ତାଙ୍କୁ ଦରକାର ହଉଛି କୋଉ କ୍ଷେତ୍ରରୁ ନା ତାଙ୍କୁ ପ୍ରାକୃତିକ ସମ୍ପଦ, ଯେମିତି କୋଇଲା କଥା, ତେଲ ପାଇଁ ସେ ଗୋଟେ ଡିପୋ ପାଇଗଲେ ଭେନେଜୁଏଲା, ବର୍ତ୍ତମାନ କୋଇଲା ତାଙ୍କୁ ଦରକାର ହଉଛି, କୋଇଲା ନେବେ ଏଠାରୁ ଜବରଦସ୍ତି ଆଟାକ୍ କରିକିରି ଯେପରି ବିସ୍ତାରବାଦୀ ନୀତିରେ ସେ ବଢେଇ ଚାଲିଛନ୍ତି ଆମେରିକାର, ଯେମିତି ମୁଁ କହିଲି 30ଟା ଦେଶକୁ ବା 35ଟା ଦେଶକୁ କବ୍ଜା କରିବେ। କ୍ୟୁବା ସେଥିରେ ଲାଇନରେ ଅଛି, କଲମ୍ବିଆ ଲାଇନରେ ଅଛି, ପ୍ରତ୍ୟେକ ଗୋଟେ ପରେ ଗୋଟେ ଦେଶକୁ ସେ ବର୍ତ୍ତମାନ କବ୍ଜା କରିବା ପ୍ଲାନରେ ଅଛନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା ଟ୍ରମ୍ପଙ୍କର ମିଲିଟାରୀ ପ୍ଲାନ୍ ଯାହା ମଧ୍ୟ ସାମ୍ନାକୁ ଆସିଛି, ଭେନେଜୁଏଲା ପରେ ଏବେ ଗ୍ରୀନଲ୍ୟାଣ୍ଡରେ ଗୋଟେ ବିଶାଳ ସାମରିକ ବେସ୍ କରିବାକୁ ବର୍ତ୍ତମାନ ବିକଳ୍ପ ଖୋଜୁଛି ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପ ସେଥିପାଇଁ ଯେନ ତେନ ପ୍ରକାରେ କାଳେ ରଷିଆ ନେଇଯିବ, ଚୀନ ଅକ୍ତିଆର କରିନେବ, ସେଇ ଭୟ ଘାରିଛି ଏବଂ ସେଥିପାଇଁ ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ଯେଉଁ ବିସ୍ତାରବାଦୀ ନୀତିକୁ ନିଜ ୟୁରୋପୀୟ ଦେଶ ମଧ୍ୟ ସମସ୍ତେ ଆକୁ ବିରୋଧ ମଧ୍ୟ କରୁଛନ୍ତି। ତେଣୁ ଆଗାମୀ ଦିନରେ ସ୍ପଷ୍ଟ ହେବ କି ଟ୍ରମ୍ପଙ୍କର ଆ ପଛରେ କ'ଣ ରହିଛି ଷ୍ଟ୍ରାଟେଜି। ଧନ୍ୟବାଦ ସୁକ୍ତ ବାସା। ଆଉ ଏକ।